ଜୀବନ ଓ ଜୀବିକା କେତେବେଳେ କେଉଁ ବାଟ ଦେଇ ଗତିଶୀଳ ଖୋଦ ଈଶ୍ୱର ହିଁ ଜାଣନ୍ତି। କିନ୍ତୁ ମଣିଷ ସେ କଥା ମରମକୁ ନେଲାବେଳେ ଆଖିରୁ ଝରିପଡ଼େ ଲୁହ ତ ପେଟର ଭୋକ ଭୂଗୋଳ ହଜେଇ ଦିଏ ନିଜ ଅକ୍ଷାଂଶ ଦ୍ରାଘିମା। ଭାଗ୍ୟକୁ ଆଦରି ଉଦୁଉଦିଆ ଖରା ସମୟରେ ପଡ଼ି ରହିଛନ୍ତି ଜଣେ ବୃଦ୍ଧା। ଆହା କହିବାକୁ କେହି ନାହିଁ। ଏଭଳି ଚିତ୍ର ଦେଖିବାକୁ ମିଳିଛି ସାରସକଣା ବ୍ଲକ ଅଫିସ ସମ୍ମୁଖରେ। ଜନୈକ ବୃଦ୍ଧା ଜଣକ ଆଜକୁ ଦୀର୍ଘ ଦିନ ଧରି ସାରସକଣା ବଜାରରେ ଘୁରି ବୁଲୁଛନ୍ତି। ଏ ଦୋକାନ ସେ ଦୋକାନରୁ ପେଟ ପାଇଁ ଖାଇବାକୁ ମାଗିଥାନ୍ତି। କିଏ ଦିଏ ତ କିଏ ଗାଳି ଦେଉଥାଏ। ତେବେ ସହୃଦୟ ବ୍ୟକ୍ତିମାନଙ୍କ ଆଗରେ ପଡ଼ିଲେ କିଛି ଅର୍ଥ ଦେଇଥାନ୍ତି ତ ଆଉ କିଏ ପାଉରୁଟି ବିସ୍କୁଟ କିଣି ଖାଇବାକୁ ଦେଇଥାନ୍ତି। ପେଟ ପୁରାଇବାକୁ ଏହା ଯଥେଷ୍ଟ ନୁହଁ। ସବୁବେଳେ ବୃଦ୍ଧା ଜଣକ ଚା ମିଳେଗା କ୍ୟା କୁହନ୍ତି। ସାରସକଣା ବ୍ଲକ ସମ୍ମୁଖରେ ଥିବା ରାଧୁ ଚା ଦୋକାନ, କଟିଆ କୋଲଡ୍ରିଂକ୍ସ ଓ ମୁନା ପାନ ଦୋକାନରେ ତାଙ୍କୁ ଦେଖିବାକୁ ମିଳିଥାଏ। ଏହି ଦୋକାନୀମାନେ ପ୍ରତ୍ୟେକ ଦିନ ବିସ୍କୁଟ ଓ ଚା ଦେଇଥାନ୍ତି। ଜନୈକା ବୃଦ୍ଧା ଜଣକ କୁଆଡୁ ଆସିଛନ୍ତି, କେମିତି ଆସିଛନ୍ତି, ଘର କେଉଁଠି, ତାଙ୍କ ପରିବାର କିଏ, କେହି ପ୍ରଶାସନିକ ଅଧିକାରୀ ବୁଝିବାକୁ ଚେଷ୍ଟା ବି କରିନାହାନ୍ତି। ସତେ ଯେପରି କାହା ପାଖରେ ସମୟ ହିଁ ନାହିଁ। ଆଜି ବୃଦ୍ଧା ଜଣକ ଉଦୁଉଦିଆ ଖରା ସମୟରେ ବ୍ଲକ ଅଫିସ ଆଗରେ ପଡ଼ି ରହିଥିବା ଦେଖାଯାଇଥିଲା। ଛାଇ ଟିକକ ପାଇଁ ସିନା ଆଖି ଲାଗିଯାଇଥିଲା, ହେଲେ ସତେ ଯେମିତି ମନେ ହେଉଥିଲା ସମସ୍ତଙ୍କର ମାନବିକତା ମରିଯାଇଛି। ଏ ରାସ୍ତା ଦେଇ ହସ୍ପିଟାଲ ଠାରୁ ଆରମ୍ଭ କରି ବହୁ ଅଫିସ ଥିଲେ ମଧ୍ୟ ବ୍ୟସ୍ତବହୁଳ ରାସ୍ତା ସିନା ଥିଲା, ହେଲେ ନଜର କାହାରି ପଡ଼ିନଥିଲା। ପରେ ସେହି ସମାନ କଥା ହିନ୍ଦୀରେ କହୁଥାନ୍ତି, ମିଲେଗା ଖାନେ କେ ଲିଏ କୁଛ। ଆଖିକୁ ଦେଖିଲେ ସତେ ଯେପରି ମନେହୁଏ କିଛି କହିବାକୁ ଆଗ୍ରହ ଥିଲା, ହେଲେ ତାଙ୍କର ମସ୍ତିଷ୍କ ତାଙ୍କୁ ଅନୁମତି ଦେଇନଥିଲା। କୌଣସି କାରଣରୁ ମାନସିକ ଭାରସାମ୍ୟ ହରାଇବା ପରି ମନେ ହେଉଥିଲା। ବହୁ ସ୍ୱେଚ୍ଛାସେବୀ ସଂଗଠନ ଥିଲେ ମଧ୍ୟ ତାଙ୍କ ଉପରେ କାହାରି ନଜର ପଡ଼ିନଥିଲା। ସରକାର ଅସହାୟ ଓ ମାନସିକ ବିକୃତ ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସତ, ହେଲେ ଏହାକୁ ସରକାରୀ ଅଧିକାରୀ ସଠିକ୍ ରୂପାୟନ କରିବାର ନଜିର ରହିଛି। ତେବେ ଏହି ସାରସକଣା ଅଞ୍ଚଳର ସରକାରୀ ବାବୁଙ୍କ ହୃଦୟ କେବେ ଜାଗି ଉଠିବ ଆଉ ଏହି ଅସହାୟ ବୃଦ୍ଧାଙ୍କ ଉପରେ କେବେ ନଜର ପଡ଼ିବ, ତାହା ଦେଖିବାକୁ ବାକି ରହିଲା। Bureau report, RCN news.